ପୁଣି ଥରେ ଅନ୍ୟ ଯୋଉ ତିନିଟା ଯାକ, ତେବେ ତେଲେଙ୍ଗାନା କଂଗ୍ରେସର ବିଜୟକୁ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେଲେଙ୍ଗାନାର ବି ଯୋଉ ବିଜୟ ହୋଇଛି କଂଗ୍ରେସର, ସେଥିରେ ପିଏମ୍ ମୋଦି ମଧ୍ୟ ଟ୍ୱିଟ୍ କରିକି ଶୁଭେଚ୍ଛା ଜଣାଇଛନ୍ତି। ତେବେ ଯେମିତି ଭାବରେ ଏମପିରେ ପ୍ରଦର୍ଶନ ସାମ୍ନାକୁ ଆସିଲା ବିଜେପିର, ସେମିତି ଭାବରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ବି ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟରେ ତେଲେଙ୍ଗାନାରେ କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି, କଂଗ୍ରେସକୁ ବି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ମାଧ୍ୟମରେ। ଆମେ ଯଦି ପୁରାପୁରି ଘଟଣାକୁ ଦେଖିବା, 3:1 ହିସାବରେ ବର୍ତ୍ତମାନ ଆଗକୁ ବଢିଛି ବିଜେପି ଏବଂ ବିଜେପି ବର୍ତ୍ତମାନ ତିନିଟି ରାଜ୍ୟରେ ନିଜର ସମସ୍ତ ପ୍ରକାର ନିଜର ପତିଆରା ସାବ୍ୟସ୍ତ କରିସାରିଛି ଏବଂ ତେଲେଙ୍ଗାନା କଂଗ୍ରେସର ମଧ୍ୟ ଅକ୍ତିଆରକୁ ଯାଇସାରିଛି କୁହାଯାଇପାରିବ। ଆଉ କିଛିଟା ସିଟ୍ର ଫୁଲ ରେଜଲ୍ଟ ଆସିବା ବାକି ଅଛି, ତା ଉପରେ ବି ନଜର ଅଛି। ତେବେ ପୁଣି ଥରେ ଯିବା ସହଯୋଗୀ ବିକ୍ରମଙ୍କ ନିକଟକୁ।
ଦେଖନ୍ତୁ, ମୁଁ ଯାହା ଆଲୋଚନା କରୁଥିଲି ଯେ ତେଲେଙ୍ଗାନାରେ କଂଗ୍ରେସର ବିଜୟ ପଛର ବିନ୍ଧାଣୀ, ତ ଜଣଙ୍କ ବିଷୟରେ ଆମେ ଆଲୋଚନା କଲେ ଏସ୍କେ, ଆଉ ଜଣେ ହେଉଛନ୍ତି ରେବନ୍ତ ରେଡ୍ଡି ଆର୍ ଆର୍। ତ ରେବନ୍ତ ରେଡ୍ଡିଙ୍କର ବିଷୟରେ ମୁଁ ଏତିକି କହିବି ଯେ ଇଏ ମଧ୍ୟ ବିଜେପିର ଗୋଟେ ସହଯୋଗୀ ସଂଗଠନ। ତ ଏବିଭିପିରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଷ୍ଟୁଡେଣ୍ଟ ପଲିଟିକ୍ସରେ ଇଏ ଏବିଭିପିରେ ଥିଲେ ଏବଂ ଏବିଭିପିରେ ଷ୍ଟୁଡେଣ୍ଟ ପଲିଟିକ୍ସ ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ କେହି ବି ଭାବିନଥିଲେ ଇଏ ଦିନେ ସେଠି ଯାଇକରି ତ କଂଗ୍ରେସର ନାୟକ ସାଜିବେ। ଏବଂ ତାପରେ ଇଏ ଏବିଭିପି ଆସିବା ପରେ ଇଣ୍ଡିପେଣ୍ଡେଣ୍ଟ, ନିଜର ଯୋଉ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିଲେ ଏବଂ ଜିଲ୍ଲା ପରିଷଦର ଗୋଟେ ସଭାପତି ଭାବରେ ସେଠି ଆସିଲେ। ତା ପରବର୍ତ୍ତୀ ସମୟରେ ଯଦି ଆମେ କହିବା ଏମଏଲସି ଭାବରେ, ତ ମେମ୍ବର ଅଫ ଲେଜିସ୍ଲେଟିଭ କାଉନସିଲ ଭାବରେ ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ସେଠି ମଧ୍ୟ ଜିତିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆସିଲେ ଟିଡିପିକୁ। ତ ଟିଡିପିରେ ଯୋଉ ଚନ୍ଦ୍ରବାବୁ ନାଇଡୁଙ୍କର ଟିଡିପି ରହିଛି, ଟିଡିପିରେ ଦୁଇ ଦୁଇ ଥର ଏମଏଲଏ ମଧ୍ୟ ହୋଇଥିଲେ, କିନ୍ତୁ କୌଣସି ନା କୌଣସି କାରଣରୁ ଟିଡିପିରେ ମଧ୍ୟ ତାଙ୍କୁ ସେତିକି ତାଙ୍କର ସୁବିଧା ମିଳିଲା ନାହିଁ। ଯଦିଓ ସେ ଫ୍ଲୋର ହାଉସ୍ ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସ ଜଏନ୍ କରୁଥିବା ଜାଣି ତାଙ୍କୁ ଟିଡିପିରୁ ବିଦା କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଆସିଥିଲେ କଂଗ୍ରେସକୁ ଏବଂ ଏଇଠି ହିଁ ସେ ତାଙ୍କର ରାଜନୈତିକ ଗତିକୁ ପରିବର୍ତ୍ତନ କଲେ ଏବଂ କଂଗ୍ରେସରେ ଯେତେବେଳେ ସେ ଜଏନ୍ କଲେ, ପରବର୍ତ୍ତୀ ସମୟରେ ସେ ତିନି ଜଣ ଯୋଉ ଥିଲେ ୱାର୍କିଂ ପ୍ରେସିଡେଣ୍ଟ, ତ ୱାର୍କିଂ ପ୍ରେସିଡେଣ୍ଟଙ୍କ ଭିତରୁ ତାଙ୍କୁ ଗୋଟିଏ ଭାବରେ ଦାୟିତ୍ୱ ଦିଆଗଲା। ଯଦିଓ ତାଙ୍କର ଟ୍ରାକ୍ ରେକର୍ଡ ରହିଛି ବହୁତ, କିନ୍ତୁ ଟ୍ରାକ୍ ରେକର୍ଡ ଭାବରେ ଆମେ ଯେତିକି କହିବା, ତ ୱାର୍କିଂ ପ୍ରେସିଡେଣ୍ଟ ଭାବରେ ଯେତେବେଳେ ସେ ଦାୟିତ୍ୱ ନେଲେ, ସେତେବେଳେ ସଂଗଠନ ସଜାଡ଼ିବା ଉପରେ ବିଶେଷ ଗୁରୁତ୍ୱ ଦେଲେ ଏବଂ ପ୍ରେସିଡେଣ୍ଟ ଯେତେବେଳେ ଦାୟିତ୍ୱ ନେଲେ, ପୁରା ସମସ୍ତ ଜିଲ୍ଲାକୁ ସେ ବୁଲିଲେ। ଏଇ ଯୋଉ ଜିଲ୍ଲାୱାରି ସେ ବୁଲିଲେ, ସେଇଠି ସାଧାରଣ କର୍ମୀଙ୍କ ସହିତ ତାଙ୍କର କନେକ୍ଟ ହେଲା। ତା ଛଡ଼ା ରାହୁଲ ଗାନ୍ଧୀଙ୍କର ଯୋଉ ଯାତ୍ରା ଥିଲା ଭାରତ ଯୋଡ଼ ଯାତ୍ରା, ସେ ଭାରତ ଯୋଡ଼ ଯାତ୍ରାକୁ ମଧ୍ୟ ପ୍ଲାନ୍ କରିକି ତେଲେଙ୍ଗାନା ବାଟ ଦେଇକରି ନେଲେ ଏବଂ ଏଇ ଦୁଇଟି କାରଣ ତାଙ୍କୁ ନିହାତି ସଫଳତା ଦେଲା। କେବଳ ସେତିକି ନୁହେଁ, ଆଉ ଗୋଟିଏ କଥା ସେ କଲେ, ଯୋଉ କଂଗ୍ରେସ ଭିତରେ ଯୋଉ ଅନ୍ତଃକନ୍ଦଳ ଥିଲା ଏବଂ କର୍ମୀମାନେ ନୈରାଶ୍ୟ ଭିତରେ ଥିଲେ, ତାକୁ ମଧ୍ୟ ଦୂର କରିବାରେ ସଫଳ ହେଲେ ଏବଂ କଂଗ୍ରେସର ବିଜୟ ପାଇଁ ପଥ ପରିଷ୍କାର ହେଲା। କେସିଆରଙ୍କ ଭଳିଆ ନେତା, ଯିଏକି ବଡ଼ ନେତା, ଯିଏକି ତେଲେଙ୍ଗାନା ସୃଷ୍ଟି ପଛର ତାଙ୍କୁ ହିରୋ ବୋଲି କୁହାଯାଏ, ତେଲେଙ୍ଗାନା ଯୋଉ ଆନ୍ଦୋଳନ, ରାଷ୍ଟ୍ର ସମିତିର ଆନ୍ଦୋଳନ ଥିଲା, ସେ ଆନ୍ଦୋଳନରୁ ସେ ବାହାରିଥିଲେ, ତାଙ୍କୁ ହରେଇକି ବର୍ତ୍ତମାନ କଂଗ୍ରେସ ପାଇଁ ସେ ବିଜୟ ସ୍ୱାଦ ଆଣିଛନ୍ତି। ତ ଇଏ ହେଉଛନ୍ତି କଂଗ୍ରେସର ଯୁବ ଚେହେରା। ତେଣୁ ମୋଟାମୋଟି ଯୋଉ ଆମେ କୌଣସି ନା ସ୍ଥାନରେ ଯେକୌଣସି ଚାରିଟା ଯାକ ରାଜ୍ୟର ନିର୍ବାଚନକୁ ଦେଖିଲେ, ନିଶ୍ଚିତ ଭାବରେ ଏଇ ଦୁଇ ଜଣ ଯୋଉ ୟଙ୍ଗ ଫେସ୍ ଅଛନ୍ତି, ଏ ୟଙ୍ଗ ଫେସ୍ ବର୍ତ୍ତମାନ ନିର୍ବାଚନର ବଡ଼ ଚେହେରା ଭାବରେ ଉଭା ହେଇଛନ୍ତି। ଅଲଗା ମାନେ ତ ଆମେ ଦେଖିଛେ ସେମାନେ ବହୁତ ପୁରୁଣା ନେତା ଅଛନ୍ତି ଏବଂ ନିଜର ସଫଳତାକୁ ଦୋହରାଇଛନ୍ତି, କିନ୍ତୁ ଏମାନେ ପ୍ରଥମ ଥର ସଫଳତା ପାଇଛନ୍ତି।
ନିହାତି ଭାବରେ ଯେମିତି ଭାବରେ ବର୍ତ୍ତମାନ ନଜର ଅଛି ଯେ କୌଣସି ପ୍ରକାରର ଯେଉଁ ଆଶା ଆଶଙ୍କା ରହିଥିଲା, ସେ ସବୁକୁ ଏଡେଇକି ତିନିଟି ଯାକ ରାଜ୍ୟରେ ବର୍ତ୍ତମାନ ବିଜେପି ଆଗକୁ ବଢିଛି ଏବଂ ଅନ୍ୟପକ୍ଷରେ ତେଲେଙ୍ଗାନା ତାର ଭାରି ବହୁମତ ଦେଖେଇଛି କଂଗ୍ରେସର, ତେଲେଙ୍ଗାନାରେ ଦେଖେଇଛି କଂଗ୍ରେସ। ଏବଂ ଅନ୍ୟପକ୍ଷରେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଇଟି ଯାକ ଅଞ୍ଚଳକୁ ନେଇ, ଦୁଇଟି ଯାକ ଅଂଶକୁ ନେଇକି, ଯେମିତି ମଧ୍ୟପ୍ରଦେଶରେ ବିଜେପିର ବାଜିମାତ ହୋଇଛି, ତାକୁ ମଧ୍ୟ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ତେଲେଙ୍ଗାନାରେ କଂଗ୍ରେସର ବାଜିମାତ ହୋଇଛି, ତାକୁ ବି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି ଟ୍ୱିଟ୍ କରି ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି, ତା ସହିତ ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ବି ଦେଇଛନ୍ତି। ଏ ପୁରା ଷ୍ଟ୍ରାଟେଜି ଯଦି ଦେଖିବା, ବର୍ତ୍ତମାନ ଆମ ସହିତ ଅତିଥିମାନେ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କର ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବୁ। କଂଗ୍ରେସ କଣ ପାଇଁ ଅନ୍ୟ ସବୁ ରାଜ୍ୟରେ ଏମିତି ପଛରେ ପଡିଗଲା? କଣ ପାଇଁ କଂଗ୍ରେସର ଅସୁବିଧା କଣ ରହିଲା? କାହିଁକି ଗ୍ରାଉଣ୍ଡ ଷ୍ଟ୍ରାଟେଜିକୁ ଅଧିକ ଷ୍ଟ୍ରଙ୍ଗ କରିପାରିଲାନି କଂଗ୍ରେସ?
ଦେଖନ୍ତୁ, ଆପଣ ଯଦି କହିବେ ପଛରେ, ମୁଁ ସେଇଥିପାଇଁ କହିଲି ଏଇ 5 ବର୍ଷ ପୂର୍ବରୁ ପୁଣି ଏଇଠି ଇଲେକ୍ସନ ହେଇଥିଲା ଏଇ ରାଜ୍ୟ ଗୁଡ଼ିକରେ, ଏଇଠି କଂଗ୍ରେସ ଥିଲା। ପୁଣି ତା ପୂର୍ବରୁ ବିଜେପି ମଧ୍ୟ କ୍ଲିନ୍ ସୁଇପ୍ କରୁଥିଲା ଭାରତବର୍ଷରେ, ତାକୁ ମଧ୍ୟ ଚେକ୍ ଦିଆଯାଇକି ବହୁ ପ୍ରଦେଶରେ କଂଗ୍ରେସ ଆସିଛି, ହିମାଚଳରେ ଆସିଛି, ତାମିଲନାଡୁରେ ଆସିଛି, ଆପଣଙ୍କର କର୍ଣ୍ଣାଟକରେ ବି ଆସିଛି। ତାପରେ ଏଠି ବି ସେ ତିନିଟା ଯାକ ଥିଲା। ଏବେ ନୂଆ ପୁଣି ଥରେ ଯେତେବେଳେ ଇଲେକ୍ସନ ହେଇଛି।
ଲୋକ ଗୋଟେ ନୂଆ ଟେଷ୍ଟ ଚାହିଁଛନ୍ତି, କେତେବେଳେ କୋଉ ସମୟରେ ତାଙ୍କର ସ୍ୱର ବଦଳେ ଲୋକଙ୍କର। ଇଏ ଭାରତବର୍ଷର ଗଣତନ୍ତ୍ରର ବଡ଼ ପରମ୍ପରା।
ଯେମିତି ତେଲେଙ୍ଗାନାରେ ଆପଣ ନୂଆ ଚେହେରା ଆଣିଲେ, ୟଙ୍ଗ ଫେସ୍ ଆଣିଲେ, ଅଲଗା ଜାଗାରେ କ'ଣ ଅସୁବିଧା ରହୁଛି ଆପଣଙ୍କର?
ଅସୁବିଧା କିଛି ନାହିଁ, ନୂଆ ଚେହେରା ବି ରହିବେ, ପୁରୁଣା ଲୋକ ବି ରହିବେ, ତାଙ୍କ ସାଙ୍ଗେ ମିଶିକି ତ କାମ କରିବାକୁ ପଡ଼ିବ ନା।
କିନ୍ତୁ ରାଜସ୍ଥାନରେ ଗତ ଥର ଆପଣ ଯେତେବେଳେ ପାଇଲଟକୁ ଆଣିଥିଲେ, ପାଇଲଟଙ୍କ କାନ୍ଧରେ ଆପଣଙ୍କ ଦଳ କ୍ଷମତାକୁ ଆସିଲା, କିନ୍ତୁ ଆପଣ 5 ବର୍ଷ ଯାକ ତାଙ୍କୁ କୌଣସି ପ୍ରକାରର କ୍ଷମତାର ସ୍ୱାଦ ଚଖେଇଲେ ନାହିଁ ଯଦି କହିବ, ବା ସିଏମ୍ ଚେହେରା ଡିକ୍ଲେୟାର କରିଥିଲେ, ଦେଲେ ନାହିଁ, ଯାହାଫଳରେ ଇନଫାଇଟ୍ ଲାଗିଲା ଏବଂ ଆପଣଙ୍କ ଦଳ ପାଇଁ ଘାତକ ହେଲା।
ନାଇଁ, ସେ କଥାଟା ମହାନ୍ତି କଥା ସେଠି ନୁହେଁ, କଥା ସେଠି ନୁହେଁ। ସଚିନ ପାଇଲଟକୁ ଯେତିକି ଗୁରୁତ୍ୱ ଦେବା କଥା କଂଗ୍ରେସ ଦଳ ତାଙ୍କର ଗୁରୁତ୍ୱ ଦେଇ ଆସିଛି, ଅଦ୍ୟାବଧି ମଧ୍ୟ ଦେଉଛି ସେଠି ମିଳିତ ଭାବରେ, କାରଣ ସେ ୟଙ୍ଗ ଏବଂ ଗେହଲଟ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ଜଣେ ପୁରୁଣା ଅନୁଭବୀ ଲୋକ ନେତା, ତାଙ୍କୁ
କିନ୍ତୁ 18 ମସିହାରେ ତ ସିଏ ତାଙ୍କ ପରିଶ୍ରମ ବଳରେ ଆସିଥିଲା ଦଳ କ୍ଷମତାକୁ ନା।
ନା, ଖାଲି ହେଇନି, ଖାଲି ତାଙ୍କ ପରିଶ୍ରମ ବଳରେ କମ୍ବାଇଣ୍ଡଲି ହୁଏ। ଆପଣ କମ୍ବାଇଣ୍ଡଲି ଯଦି ସମସ୍ତେ, ଆଜ୍ଞା ବିଜେପି ତା ଷ୍ଟ୍ରାଟେଜି ସେଇଆ କରିଛି, ସବୁ ନେତୃବର୍ଗଙ୍କୁ ନେଇକି ସମସ୍ତଙ୍କୁ ଏଷ୍ଟାବ୍ଲିଶ କରାଉଛନ୍ତି, ସେଠି ସମସ୍ତଙ୍କ ଏଫର୍ଟରେ ଆସେ ଖାଲି।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଯଦି ଏମପି କଥା କହିବା ମଧ୍ୟପ୍ରଦେଶରେ ଅଧିକ ଆତ୍ମବିଶ୍ୱାସ ରହିଲା କି ଦଳର?
ନା, ସେ ଆମର ଆତ୍ମବିଶ୍ୱାସ ଲିଡରଙ୍କ ଉପରେ କ୍ରିଏଟ୍ ଥିଲା ଏବଂ ଯୋଉ ସିଚୁଏସନ ଥିଲା ଆପଣ ତ।